ଜନ୍ମଭୂମି ଓଡ଼ିଶାର ଭୂମି ପବିତ୍ର, ସମୃଦ୍ଧ, ରତ୍ନଗର୍ଭା ଏବଂ ଉଚ୍ଚ ସଂସ୍କୃତି ସମ୍ପନ୍ନା। ଏହାର ନାମ ଉଚ୍ଚାରଣ ମାତ୍ରେ ପ୍ରାଣରେ ଜାତ ହୁଏ ଅପୂର୍ବ ପ୍ରୀତି ଏବଂ ଶାନ୍ତି। ଶରୀରରେ ଜାଗ୍ରତ ହୁଏ ଉଚ୍ଛ୍ୱସିତ ଉନ୍ମାଦନା ଏବଂ ପୁଲକ। ଏହି ସୁନ୍ଦର ଓଡ଼ିଶା ଦେବଭୂମି, ପୁଣ୍ୟଭୂମି, ତ୍ୟାଗଭୂମି ଏବଂ ବୀରଭୂମି ସହ ଜଡ଼ିତ। ଏହି ଓଡ଼ିଶାର ଐକ୍ୟ, ପରମ୍ପରା, ଭାଷା, ସାହିତ୍ୟ ସବୁ ନିଆରା। ଆମେ ଓଡ଼ିଆ। ଏହି ଓଡ଼ିଆ ଭୂମିର ବୀରତ୍ୱରେ ଚଣ୍ଡାଶୋକ ଧର୍ମାଶୋକରେ ରୂପାନ୍ତରିତ ହୋଇଥିଲା। ଏହି ସୁନ୍ଦର ଓଡ଼ିଶାର ଓଡ଼ିଆ ଲୋକମାନେ ନିଜ ପଖାଳ ପସରାରେ ସାରା ଓଡ଼ିଶାର ଖୁସିକୁ ଖୋଜି ପାଆନ୍ତି। ସେଥିପାଇଁ କବି ମଧ୍ୟ କହିଛନ୍ତି, ଫୁଲ ଫଳେ ଭରା ଆମ ଏ ଓଡ଼ିଶା, ହସେ ଏ ଧରଣୀ ରାଣୀ, ଆମ ପରମ୍ପରା ଆମରି ପରବ ଅଟଇ ମହାନ ପୁଣି। ସରଳ ଶାନ୍ତ ମନୋଭାବର ଲୋକମାନେ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ମନରେ ଆର୍ଯ୍ୟ, ଅନାର୍ଯ୍ୟ, ହରିଜନ, ଗିରିଜନର ଭେଦଭାବ ନଥାଏ। ଆମେ ସମସ୍ତେ ଓଡ଼ିଆ। ଏହି ଦେଶ ଜଗନ୍ନାଥଙ୍କ ଦେଶ। ଜଗନ୍ନାଥଙ୍କ ସଂସ୍କୃତିକୁ ଆଧାର କରି ଆମେମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ 64ଟି ଉପପର୍ବରେ ପାଳିତ ହୋଇଛୁ। ପୁଣି କୃଷିର ମଧ୍ୟ କିଛି ବିଧିବିଧାନ ରହିଛି। ଆମେ ଓଡ଼ିଆମାନେ ଏହା ଆମ ଓଡ଼ିଶା ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ବିଶ୍ୱ ପ୍ରସିଦ୍ଧ। ଏହି ସଙ୍ଗୀତ ମାଧ୍ୟମରେ ଆମେ ଏହାକୁ ପରିବେଷଣ କରିବୁ। ଧନ୍ୟବାଦ।